ନମସ୍କାର, welcome to Patai Studies. Patai sir. ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର 10th କ୍ଲାସ୍ର ଯେଉଁ ଫିଜିକ୍ସ ଅଛି ବା 10th କ୍ଲାସ୍ର ଭୌତିକ ବିଜ୍ଞାନ। ଏଠି ଆମେ ଆଲୋଚନା କରିବା ପ୍ରଥମ ଚାପ୍ଟର ସମୀକରଣ। ସମୀକରଣ ଆମେ ଦେଖିବା କେତେ ପ୍ରକାର ସମୀକରଣ ଭିତରେ ଦୁଇଟା ସମୀକରଣ ଆମେ ଦେଖି ସାରିଛୁ। ପ୍ରଥମେ ହେଲା ଆମେ ଦେଖିଲୁ କ'ଣ ଆପଣଙ୍କର ଯେଉଁ କମ୍ବିନେସନ୍ ସମୀକରଣ, କମ୍ବିନେସନ୍ ରିଆକ୍ସନ୍, ଯେଉଁଟାକି ଆମେ ଦେଖିଛେ ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆମେ ଦେଖିଲେ କ'ଣ ବିଘଟନ ପ୍ରତିକ୍ରିୟା, ଯେଉଁଟାକି ଡିକମ୍ପୋଜିସନ୍ ରିଆକ୍ସନ୍। ନେକ୍ସଟ ଆଜି ପଢ଼ିବା ଡିସପ୍ଲେସମେଣ୍ଟ ସମୀକରଣ, ଯେଉଁଟାକି ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଆପଣଙ୍କର ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଏଠି ଆମେ ଦେଖିବା ସ୍ପେଶାଲି କ'ଣ ନା ଆପଣଙ୍କ ପାଖରେ ଯଦି ଏମିତି ଅଛି କ'ଣ A B plus C example ଆପଣ ଦେଉଛୁ, ଆପଣ କ'ଣ କରିବେ ନା ଏହାକୁ ଏସ୍ ପାଖକୁ ସି ନେଇ ଆସିବେ, ପ୍ଲସ୍ ବିଟାକୁ ଅଲଗା କରିଦେଇପାରିବେ। ଅର୍ଥାତ୍ ଏଇ ବିଟା ଡିସପ୍ଲେସମେଣ୍ଟ ହେଇଗଲା କେଉଁଠି ନା ଆପଣ ସିଟା ଡିସପ୍ଲେସ୍ କରି ବିକୁ ବସିଗଲା। ବୁଝିପାରିଲେ? ଦେଖିପାରୁଛନ୍ତି, ଏଠି ସି ଆସିକି ବିଟାକୁ ଅଲଗା କରିଦେଲା। ଏଇଭଳି ପୋଜିସନ୍ ଆମେ କହିବା ଡିସପ୍ଲେସମେଣ୍ଟ ପ୍ରୋସେସ୍ ବା ଆପଣ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଏହାକୁ ଆମେ କ'ଣ କରିବା ନା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଏଇଟାକୁ ଆମେ ଦେଖିବା ଆଜିର ଭିଡ଼ିଓରେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଧ୍ୟାନ ସହକାରେ ଦେଖିବେ, ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଆଜିର ଟପିକଟା ଆଲୋଚନା କରିବା, ବିସ୍ଥାପନ ପ୍ରକ୍ରିୟା। ଆଜିର ଟପିକଟା ହେଉଛି କ'ଣ ନା ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରକ୍ରିୟାକୁ ଆମେ ସୁନ୍ଦର ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖିବା, ବିସ୍ଥାପନ ପ୍ରକ୍ରିୟା ଟପିକ୍ ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା ବା ଆପଣଙ୍କର ଏହା କ'ଣ କହିବା ଡିସପ୍ଲେସମେଣ୍ଟ, ଇଂରାଜୀ କ'ଣ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏଇଥିରେ ଆମେ ଦେଖିବା କ'ଣ ସ୍ପେଶାଲ। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ମାନେ କପ୍ଟେ ଥିବ, ଆପଣଙ୍କ ଗୋଟେ ମଗ୍ଟେ ଥିବ। ସେ ମଗ୍ରେ ଆପଣଙ୍କର କାମ ହେଲା କ'ଣ, ଏଠି ଆମେ ଦୁଇଟା ଆପଣ ପରୀକ୍ଷା ନଳୀ ଆପଣଙ୍କ ପାଖରେ ଥାଇପାରେ। ଆପଣ ଦୁଇଟା ପରୀକ୍ଷା ନଳୀ ଏ ବି ଆପଣ ପରୀକ୍ଷା ନଳୀ କରିଦେବେ, ହେଲା। ଏ ବି, ଏଟାକୁ ଧର ଏ ପରୀକ୍ଷା ନଳୀ, ଏ ବି ପରୀକ୍ଷା ନଳୀ। ଏଥିରେ ଆମେ କ'ଣ କରିବା ନା ଗୋଟେ ଆପଣଙ୍କର ସଲଫ୍ୟୁରିକ୍ ବା କପର ସଲଫେଟ୍ ନେବା। ଆମେ କ'ଣ ନେବା ଏଥିରେ CuSO4, ଯାହାର ନାମ ହେଉଛି କପର ସଲଫେଟ୍ ନେବା। ଏଥିରେ ବି ସେଇ କପର ସଲଫେଟ୍ ନେବା, ବୁଝିପାରିଲେ? କପର ସଲଫେଟ୍ ଦ୍ରବଣ ନେବା। କପର ସଲଫେଟ୍ ଦ୍ରବଣ ନେଲା ପରେ ଏଥିରେ ବି କପର ସଲଫେଟ୍ ଦ୍ରବଣ ଥିବ। ଏଇଥିରେ ଆମେ କ'ଣ କରିବା ନା ଗୋଟେ ଏଇଥିରେ ଆମେ ଲୁହା କଣ୍ଟା ଦେବା। ଏଥିରେ କ'ଣ କରିବା ନା ଲୁହା କଣ୍ଟା ଦେବା, ଆଉ ଏଥିରେ ଲୁହା କଣ୍ଟା ଦେବା ନାହିଁ। ଦେଖିବା ତାପରେ କିଛି ସମୟ ପରେ, ଆମେ କିଛି ସମୟ ପରେ ଲୁହା କଣ୍ଟା ପକାଇ ସାରିଲା ପରେ ଦେଖିବା ଏହାର ଏଇ ଯେଉଁ କପର ସଲଫେଟ୍ ରଙ୍ଗ ଚେଞ୍ଜ ହେଇଯିବ, ହେଲା। କପର ସଲଫେଟ୍ ରଙ୍ଗ ଯେଟା ନୀଳ ରଙ୍ଗ ଥିବ, ଏଇଟା କ'ଣ ଥିବ? ନୀଳ ଥିବ। ନେକ୍ସଟ ଟାଇମ୍ ଦେଖିଲାକୁ ଇଏ କ'ଣ ହେଇଥିବ ନା ସବୁଜ ହେଇଯାଇଥିବ। କ'ଣ ହେଇଥିବ? ସବୁଜ ହେଇଯାଇଥିବ। ଆଉ ଏହାର ରଙ୍ଗ କୌଣସି ଯେଉଁ କଣ୍ଟା ରଙ୍ଗ ଯଦି ଦିଆହେଇଥିବ, ଏ କଣ୍ଟା ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଥିବ। ଏହାର ଯେହେତୁ ଆମେ କଣ୍ଟା ଫଣ୍ଟା କିଛି ପକେଇ ନଥିବା, ଇଏ ଯେମିତି ଥିବ ସେମିତି ଥିବ। ଏ ସିମ୍ପଲି ସେ କପର ସଲଫେଟ୍। ତେଣୁ ଏ ଦୁଇଟା କମ୍ପେୟାର କଲା ପରେ ଆମେ ଜାଣିପାରିବା। ଆପଣ ବୁକ୍ରେ ଏମିତି ଗୋଟେ ଚିତ୍ର ଦେଇଛି, ଏଥିରେ କଣ୍ଟା ପକେଇ ଆପଣଙ୍କୁ ଏଠି ସୂତା ବନ୍ଧା ହେଇଥିବ, ଏହାକୁ ପରୀକ୍ଷା କରିବା ପାଇଁ ଏମିତି ଦେଇଛି। ଏ ହେଲା ଆପଣଙ୍କ ଡିସପ୍ଲେସମେଣ୍ଟ ଏକ୍ଜାମ୍ପଲ୍। ମୁଁ ଏହାକୁ ସିମ୍ବଲିକାଲି ମଧ୍ୟ ଆପଣଙ୍କର ଯେଉଁଟାକି ଆପଣଙ୍କର ସମୀକରଣ ଅନୁଯାୟୀ ଏହାକୁ ଲେଖିବା ଦେଲେ ଆପଣଙ୍କୁ ସହଜ ଲାଗିବ। ତ ଏଟାକୁ ଲିଭି ଦେଉଛି। ୟା ଚିତ୍ରଟା ଆପଣ ଜାଣିପାରିଲେ। ସେ ଚିତ୍ରକୁ ଆମେ ଲିଭିଲା ପରେ ଆମେ ଦେଖିବା ବର୍ତ୍ତମାନ କ'ଣ ନା କପର ସଲଫେଟ୍ର ଚିତ୍ରଟା ଲିଭିଲା ପରେ ଏହାକୁ ଆମେ ସିମ୍ପଲି ଆମକୁ ଡିସପ୍ଲେ ଏକ୍ଜାମ୍ପଲ୍ ସବୁ ଲେଖିବା। ଏକ୍ଜାମ୍ପଲ୍ ଲେଖିଲେ ଆପଣଙ୍କୁ ହେଲ୍ପ ହେଇଯିବ। ଏକ୍ଜାମ୍ପଲ୍ଟା ଲେଖିବା। ଏକ୍ଜାମ୍ପଲ୍ ଆମେ ଦେବା ଏଇଠି, ଆମେ ଏକ୍ଜାମ୍ପଲ୍ଟା ଦେବା ଏଇ ଜାଗାରେ। ଏକ୍ଜାମ୍ପଲ୍ ଆମର 1 ନମ୍ବର ଦେବା। ଏକ୍ଜାମ୍ପଲ୍ ଆପଣ ବୁକ୍ରେ ଯେଉଁଗୁଡ଼ା ଅଛି ସେଗୁଡ଼ା ଆମେ ବୁଝିବା, ଚିତ୍ରଟା ଆପଣ ବୁଝିବେ। ଆପଣ କହିଲେ କ'ଣ ନା ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଲି ସେଇ ଏକ୍ଜାମ୍ପଲ୍ ଅନୁସାରେ ଆମେ ଦେଖିବା କ'ଣ ନା ଆପଣଙ୍କ ପାଖରେ ଲୁହା କଣ୍ଟାକୁ ଆମେ କ'ଣ କହିବା? ଲୁହାକୁ ଧର ଆପଣଙ୍କ ପାଖରେ କ'ଣ ଅଛି? ଲୁହାକୁ ହେଲେ Fe କୁହାହେଉଛି। ତେଣୁ Fe ସହିତ ଆମେ ଦାନା ଏଇଠି ଆପଣଙ୍କର ଚିତ୍ରଟା କ'ଣ ଥିଲା? ଏଇଠି ଥିଲା। ଆମେ ଭିତରେ CuSO4 ଲେଖିଦେଉଛୁ। CuSO4 ସହିତ କ'ଣ ହେଉଥିଲା ନା ଆପଣଙ୍କର CuSO4, ଏହା ନାମ ହେଉଛି କପର ସଲଫେଟ୍, ହେଲା। ଏ ଯେହେତୁ ଇଏ ଲୁହାଟା ହେଲା ସଲିଡ଼ ଅବସ୍ଥାରେ ଅଛି, ଇଏ ହେଲା ଆପଣଙ୍କର ଏକୁଆ ଅବସ୍ଥାରେ ଅଛି। ଏ କ୍ୟୁ ଏଗୁଡ଼ା ଲେଖିବେ, ହେଲା। ତାପରେ ଏଟାକୁ ଯେତେବେଳେ ଡିସପ୍ଲେସନ୍ ହେବ ନା FeSO4 ହେଇଯିବ, ପ୍ଲସ୍ ଆପଣଙ୍କର Cu ଅଲଗା ହେଇଯିବ। ଇଏ ହେଲା ପ୍ରଥମ। ଏହା ନାଁ କ'ଣ? ଆଇରନ୍। ଏହା ନାଁ ହେଉଛି ଆପଣଙ୍କର କପର ସଲଫେଟ୍। ମୁଁ ଏଗୁଡ଼ା ସବୁ ଲେଖିଦେଉଛି। କପର ସଲଫେଟ୍, ଏହା ନାଁ ହେଉଛି ଆପଣଙ୍କର ଆଇରନ୍ ସଲଫେଟ୍। ଆଇରନ୍ ସଲଫେଟ୍, ଇଏ ହେଉଛି ଆପଣଙ୍କର କପର। ଏ ସଂକେତଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଏଠି କହିଦେଉଛି ମୁଁ, ଆପଣ ମନେ ରଖିବେ ନା ଏଠି ଆପଣଙ୍କ ଯେତେବେଳେ ପରୀକ୍ଷା କରିବେ କପର ସଲଫେଟ୍ର, କପର ସରି, ଆକୁ ନାଁଟା ଲେଖିଦେବା CuSO4। CuSO4ର ରଙ୍ଗ ହେଉଛି କେମିତି ଆପଣ CuSO4, ଯାହାର ନାମ ହେଉଛି କପର ସଲଫେଟ୍, ଇଏ ହେଉଛି ଆପଣଙ୍କ ନୀଳ ରଙ୍ଗ ଏବଂ ଇଏ ହେଉଛି ଆପଣଙ୍କ ZnSO4, ଇଏ ହେଲା ଆପଣଙ୍କର ଜିଙ୍କ ସଲଫେଟ୍, ଯେଟା ଏକା ରଙ୍ଗହୀନ। ଆଉ ଗୋଟେ ହେଲା ଆପଣଙ୍କ FeSO4 ବା ଆପଣଙ୍କ ଆଇରନ୍ ସଲଫେଟ୍ ହେଲା ସବୁଜ ରଙ୍ଗ। ଏଇଟା ଗୋଟେ ଆପଣଙ୍କର ମନେ ରଖିବେ, ହଁ, ଏ ଜିନିଷଟା ମନେ ରଖିବେ, ବୁଝିପାରିଲେ? ତାହେଲେ ଏଇଠି ଡିସପ୍ଲେସମେଣ୍ଟ କାହାକୁ କିଏ କଲା, ଭେରି ଇମ୍ପୋର୍ଟାଣ୍ଟ କଥା। ଆପଣ ଦେଖନ୍ତୁ, ଏଇ ଜାଗାରେ କ'ଣ ହେଇଗଲା ନା ଆପଣଙ୍କର SO4, ଏଇ ଯେଉଁ SO4 ସ୍ଥିର ଅଛି, SO4 କେଉଁଠି ଚେଞ୍ଜ ହେଇନି। ଆପଣଙ୍କ ସିଫ୍ଟ କରିଛନ୍ତି, ଆଇରନ୍ଟା ସିଫ୍ଟ କରିଛି କପରକୁ। ଦେଖନ୍ତୁ, SO4 ତାର SO4 ଜାଗାରେ ଅଛି। ଆଇରନ୍ ଯେଉଁ ଥିଲା, ଏଇ ଯେଉଁ ଆଇରନ୍ଟା ଆସିକି କାହା ପାଖରେ ବସିଲା? ଏଇ ଆଇରନ୍ ଆସିକି କପର ପାଖରେ ବସିଗଲା। ଅର୍ଥାତ୍ କାହାକୁ ଡିସପ୍ଲେସମେଣ୍ଟ ନା ଆଇରନ୍ କାହାକୁ ଡିସପ୍ଲେସମେଣ୍ଟ କଲା? କପରକୁ ଉଠେଇଦେଲା, ନିଜେ ବସିଲା, କପରକୁ ଅଲଗା କରିଦେଲା। ଦେଖନ୍ତୁ, କପର ଏଠି ଅଲଗା ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଡିସପ୍ଲେସମେଣ୍ଟ ପ୍ରୋସେସ୍, ଅର୍ଥାତ୍ କିଏ କାହାକୁ ସ୍ଥାନ ଉଠେଇକି ଆଉ ଜଣକୁ ବସେଇବ। ଏଇଟା ହେଲା ଗୋଟେ ପ୍ରୋସେସ୍ ଏକ୍ଜାମ୍ପଲ୍ ଦେଖିଲେ ଆପଣଙ୍କର। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଆପଣ ଦେଇଛି ଯେ ବୁକ୍ରେ ଆପଣ ଦେଖିବେ ନା 2 ନମ୍ବରରେ ଆପଣଙ୍କର ଲିଡ୍ ଅଛି, Pb solid ଅବସ୍ଥାରେ। ଏଗୁଡ଼ା ସବୁ ଏଇଟା ବେଶୀ ଆପଣଙ୍କର ସିୟୁଟା ଏଟା ଏକ୍ୟୁ ଅବସ୍ଥାରେ ରହିବ, ହେଲା। ଏଇଟା ହେଲା ଆପଣଙ୍କର ଏସ୍ ଅବସ୍ଥାରେ, ଏଇଟା ମନେ ରଖିବେ, ଏସ୍ ଅବସ୍ଥାରେ। ମୁଁ ବ୍ରାକେଟ୍ ଲେଖିତେ ଭୁଲିବେନି, ହେଲା। Pb ହେଲା ଆପଣଙ୍କ ସଲିଡ୍ ଅବସ୍ଥାରେ ଅଛି। Pb କ'ଣ ଅଛି ନା ଆପଣଙ୍କ ସଲିଡ୍ ଅବସ୍ଥାରେ ଅଛି। ତାପରେ ପ୍ଲସ୍ CuCl, CuCl, CuCl ଆପଣଙ୍କର କପର କ୍ଲୋରାଇଡ଼୍। ଏହା ନାଁ ହେଉଛି କ'ଣ? Copper chloride, CuSO4 Cl2। ତାପରେ ଏକ୍ୟୁ ଅବସ୍ଥାରେ ଅଛି, ତୀର ଚିହ୍ନ। ତାପରେ ଆମେ କ'ଣ ମାରିବା ୟାକୁ? ଆମର PbCl2, ଯେଟା ଲିଡ୍ କ୍ଲୋରାଇଡ଼୍ ହେଇଯିବ, ଲେଡ୍ କ୍ଲୋରାଇଡ଼୍ ପ୍ଲସ୍ Cu, ଏସବୁ ବ୍ରାକେଟ୍ ଲେଖିତେ। ଏଇଟା ଗଲେ ଏକ୍ୟୁ ପ୍ଲସ୍ ଆପଣଙ୍କର Cu। ଏହା ନାଁ କ'ଣ ନା ଏହା ନାଁ ହେଉଛି ଲିଡ୍। ଏହା ହେଲା, ଏହା ନାଁ ହେଉଛି ଲିଡ୍ କ୍ଲୋରାଇଡ଼୍। ଏହା ନାଁ ହେଉଛି, ସରି, ଏଇଟା କପର କ୍ଲୋରାଇଡ଼୍, ଏଇଟା Cu ଅଛି, କପର କ୍ଲୋରାଇଡ଼୍, ଏଇଟା lead chloride, ClO CHLORID। ତାପରେ ହେଲା କପର। ଏତିକି ହେଲା ଆପଣଙ୍କର ଡିସପ୍ଲେସମେଣ୍ଟ। ଇଏ କିଏ କାହାକୁ ଡିସପ୍ଲେସମେଣ୍ଟ? ଦେଖନ୍ତୁ, କ୍ଲୋରାଇଡ଼୍ ଆପଣ ସ୍ଥିର ଅଛି, କ୍ଲୋରାଇଡ଼୍ଟା ସ୍ଥିର ଅଛି, ଦେଖିପାରୁଥିବେ, କ୍ଲୋରାଇଡ଼୍ ସ୍ଥିର ଅଛି। କିନ୍ତୁ ଆପଣଙ୍କର Pb କାହାକୁ ସିଫ୍ଟ କରିଛି ନା ଲିଡ୍ ଆପଣ ସିଫ୍ଟ କରିଛି କପରକୁ। ଏଠି ବି ଦେଖନ୍ତୁ, Pb ଯାଇକି କପର କ୍ଲୋରାଇଡ଼୍ ପାଖରେ ସେ ହେଇଯାଇଛି, ଯୋଗ ହେଇଯାଇଛି ଏବଂ ଇଏ କପରଟା ଅଲଗା ହେଇଛି। କପର ଏଠି ଡିସପ୍ଲେସମେଣ୍ଟ ହେଇଛି, କପର ପଳେଇ ଯାଇଛି, ହେଲା। ତ ଏଇଠି ହେଲା ଆପଣଙ୍କର 2 ନମ୍ବର ଏକ୍ଜାମ୍ପଲ୍, ଏଇଟା ଗୋଟେ ରହିଲା। ଆହୁରି ଏକ୍ଜାମ୍ପଲ୍ ଆପଣ ଏଗୁଡ଼ା ବି ଲେଖିପାରିବେ, ଯେଉଁଗୁଡ଼ା ଆମେ ଦେଖିଛେ, ଯେମିତିକି ଆପଣଙ୍କ ଜିଙ୍କ ସଲଫେଟ୍। ଦେଖନ୍ତୁ, ଏଠି ହେଲା ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖିବି ନା ଆପଣଙ୍କୁ କପର ସଲଫେଟ୍ ସହିତ ଆପଣଙ୍କ ଯେ ଜିଙ୍କ ଦାନା ପକାଇବେ। ଆଉ ଗୋଟେ ଏକ୍ଜାମ୍ପଲ୍ 3 ନମ୍ବର ମୁଁ ଏଠି ଲେଖିଦେଉଛି। ଆପଣଙ୍କ ଜିଙ୍କ ସଲଫେଟ୍ ଥିବ, ସରି, ଜିଙ୍କ ସଲଫେଟ୍ ନାହିଁ, ଆମେ ଲେଖିବା କ'ଣ ଏଇଥିରେ? ଆମେ କ'ଣ ଜିଙ୍କ ସଲଫେଟ୍ କପର ପକାଇବା। ଧର ଯେଉଁ CuS ଅବସ୍ଥାରେ ପ୍ଲସ୍ ଜିଙ୍କ ସଲଫେଟ୍, ଏଠି ଆପଣଙ୍କ ତୀର ରହିଲା। ଏଠି ଆମେ କ'ଣ ଲେଖିବା ନା ଆପଣଙ୍କୁ CuSO4 plus zinc। ଏଇଟା ବି ହେଇପାରିବ କପର ସଲଫେଟ୍। ଦେଖନ୍ତୁ, ଏଠି ଆପଣଙ୍କର ଇଏ ତାର ସ୍ଥିର ରହିଲା SO4। ଏଠି ଆପଣ ZNଟା କାହାକୁ, Cu କାହାକୁ ସିଫ୍ଟ କଲା ନା ଆପଣଙ୍କ ଜିଙ୍କକୁ ସିଫ୍ଟ କରିକି ଆପଣ ନିଜେ CuSO4 ହେଇଗଲା ଏବଂ ବା କପର ସଲଫେଟ୍ ହେଇଗଲା ଏବଂ ଜିଙ୍କଟା ଅଲଗା ହେଇଗଲା। ଏଠି ଆପଣ ଦେଖିପାରିବେ, ଇଏ ବି ଗୋଟେ ଏକ୍ଜାମ୍ପଲ୍ ଆପଣ ଆସିପାରିବ, କିଏ କାହାକୁ ଡିସପ୍ଲେସମେଣ୍ଟ କରୁଛି। ଏଗୁଡ଼ା ଖାଲି ଟିକେ ଜାଣିବା ଦରକାର ଏବଂ ଲେଖିଲା ବେଳେ ଏମିତି ଆପଣ ଲେଖିବେ। ତେଣୁ କିଏ କାହାକୁ କେତେବେଳେ କେଉଁ ଦ୍ରବଣକୁ ଅପସାରଣ କଲା, ସେଇଟା ଜାଣିବା ଦରକାର। ତାହେଲେ ଏ ଜାଗାର କ'ଣ କଲା ନା ଆପଣଙ୍କର ଏଇ ଯେଉଁ ପ୍ରଥମ ରାସାୟନିକ ଯେଟା ଆମେ ପ୍ରତିକ୍ରିୟା ଦେଖିଲେ, ସେ ରାସାୟନିକ ପ୍ରତିକ୍ରିୟାରେ ବା ଆଇରନ୍ ଏଠି ଏକ ମୌଳିକ, ଯେଉଁଟାକି କପରକୁ ଦ୍ରବଣକୁ କପର ଦ୍ରବଣ ଅପସାରଣ କରି ବା ବିସ୍ଥାପନ କଲା। ତେଣୁ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା ବୋଲି କୁହାଗଲା। ଯେ ଏଇ ଯେଉଁ ସବୁ ଏକ୍ଜାମ୍ପଲ୍ ଗୁଡ଼ା ଆପଣ ମନେ ରଖିଲେ, ଏଇଟା ସବୁ ବିସ୍ଥାପନ ପ୍ରକ୍ରିୟା ବୋଲି କହିବା ଆମେ, କାହିଁକିନା କିଏ କାହାକୁ ଉଠୁଛି ଖାଲି ଜାଣିବା ଦରକାର। ତେଣୁ ଶେଷରେ ଆମେ ଡେଫିନେସନ୍ଟା କ'ଣ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଲେଖିବା ପାଇଁ ଇମ୍ପୋର୍ଟାଣ୍ଟ ହେବ ନା ଆପଣମାନେ ଜାଣିପାରିଲେ ଯେ ଏଇ ଜିନିଷଟା ବୁଝିଲେ ଏଇଟାକୁ ବି ଲେଖିବେ, ହେଲା। ଏଇଟା ଏକ୍ଜାମ୍ପଲ୍ ସକାଳେ ଲେଖିଦେବେ, ଆପଣଙ୍କୁ ବି ମାର୍କ ମିଳିବ, ହେଲା। ତେଣୁ ଏଠି କିଛି ଅସୁବିଧା ନାହିଁ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ଏଠି ଦେଖନ୍ତୁ, ଏଇଟା ସବୁ ଯୌଗିକ, ଇଏ ହେଲା ମୌଳିକ, ଏଇ ଯେଉଁ ଏଫିଟା ମୌଳିକ ନା, ଏଫିଟା ମୌଳିକ, କିନ୍ତୁ ଆପଣଙ୍କ CuSO4ଟା ଯୌଗିକ। ଇଏ ହେଲା ଯୌଗିକ, କାରଣ ଯୌଗିକ ମୌଳିକ ଆପଣ ଜାଣିଛନ୍ତି ଯୌଗିକ କାରଣ କାହିଁକି ନା ଯୌଗିକ ହେଉଛି ଆପଣଙ୍କ ଯେଉଁଟା ମୌଳିକ ଗୁଡ଼ା ମିଶିକି ଥିବେ, ମୌଳିକ ଗୁଡ଼ା ମିଶିକି ଥିବେ। ଏଇ ଯୌଗିକକୁ ଅପସାରଣ କରାହେଲା, କିଏ କଲା ନା ମୌଳିକ। ଇଏ ନା ହେଉଛି ମୌଳିକ, ମୌଳିକ। ଏ ମୌଳିକ କ'ଣ କଲା ନା ଆପଣଙ୍କର ଗୋଟେ ଯୌଗିକକୁ ଅଲଗା କରିଦେଲା। ଗୋଟେ ଯୌଗିକ ଅଲଗା କରି ନିଜର ସ୍ଥାନ ଇଏ କରିକି ପୁଣି ଆଉଥରେ ଯୌଗିକ ହେଇଗଲା। ତ ସେଇଭଳି ଜାଗାକୁ ଆମେ କହିବା ବିସ୍ଥାପନ ପ୍ରକ୍ରିୟା। କ'ଣ? ଯୌଗିକକୁ ମାନେ କୌଣସି ମୌଳିକ କ'ଣ କରିବ ନା ଏକ ଯୌଗିକରୁ ମୌଳିକକୁ ଅଲଗା କରିଦେବ। କାହାକୁ ଏଠି ଅଲଗା କରିଛି? ଭେରି ଇମ୍ପୋର୍ଟାଣ୍ଟ, କାହା ପରୀକ୍ଷାରେ ପଡ଼ିବ ନା ଏଠି ଆଇରନ୍ ଏଠି ଅଲଗା କରିଛି କପରକୁ। ଯେଟା ବୁଝିଲେ, ମୁଁ ଯେଟା ବୁଝିଲି ସେଇଟା ହିଁ ଆପଣ ଲେଖିବେ। ଆଇରନ୍ ଏଠି କାହାକୁ ଅଲଗା କରିଛି ନା କପରକୁ। ତେଣୁ ଗୋଟେ ମୌଳିକ ଗୋଟେ ଯୌଗିକରୁ ମୌଳିକକୁ ଅଲଗା କରିବା ପ୍ରୋସେସକୁ ଆମେ ବିସ୍ଥାପନ ପ୍ରକ୍ରିୟା କହିବା। ତ ଏଇଭଳି ବିସ୍ଥାପନ ପ୍ରକ୍ରିୟା ଏକ୍ଜାମ୍ପଲ୍ ସହକାରେ ଆପଣ ଚିତ୍ର ମଧ୍ୟ କରିବେ। ଚିତ୍ର ଡ୍ର କରା, ମୁଁ ପ୍ରଥମ ଚିତ୍ର ଡ୍ର ବି କରିଦେଲି। ଆପଣ ଚିତ୍ର ଡ୍ର କରିକି ଆପଣ କପ୍ ନେବେ, କପ୍ ଏ ବି ନାମ ଦେବେ, ହେଲା। ଏ ବି ନାମ ଦେଇକି, ଏଥିରେ ଦ୍ରବଣ ନେବେ, କପର ସଲଫେଟ୍ ନେବେ, ଜିଙ୍କ ସଲଫେଟ୍ ନେଇପାରିବେ, ଆପଣଙ୍କର ଫେରସ୍ ସଲଫେଟ୍ ନେଇପାରିବେ। ତେଣୁ ରଙ୍ଗ କାହାର କେମିତି ପରିବର୍ତ୍ତନ ଜାଣିପାରିବେ। ଏଇ ଯେଉଁ କପର ସଲଫେଟ୍ ରଙ୍ଗ ମୁଁ କହୁଥିଲି ଆଉ ଟିକେ, କପର ସଲଫେଟ୍ ରଙ୍ଗ କ'ଣ ଥିବ ନା ନୀଳ ଥିବ। ଏଠି ନୀଳ ଥିବ, ପରୀକ୍ଷାରେ ଯେବେ ପଡ଼ିବ ନୀଳ ଥିବ। ଏଇ ନୀଳ ରଙ୍ଗଟା ଯେହେତୁ ଫେରି କ'ଣ ହେଇଗଲା ଫେର ଆଇରନ୍ ସଲଫେଟ୍, ତେଣୁ ଆଇରନ୍ ସଲଫେଟ୍ ରଙ୍ଗ କ'ଣ ହେଇଗଲା ନା ସବୁଜ ହେଇଯିବ। ପରୀକ୍ଷାରେ କେବେ କେବେ ଏଇଟା ପଡ଼ିଯାଇପାରେ, ହେଲା। ତେଣୁ ଏଇଟା ଲେଖି ମନେ ରଖିବେ, ସବୁଜ ହେଇଯିବ। ଇଏ ଥିବ ନୀଳ କି କପର ସଲଫେଟ୍ କ'ଣ ରଙ୍ଗ ଥିବ ନା କପର ସଲଫେଟ୍ ଥିବ ଯୌଗିକ ଗୋଟେ, ଏହା ରଙ୍ଗ ପରିବର୍ତ୍ତନ ହେଇକି ଆଇରନ୍ ସଲଫେଟ୍ ଯେହେତୁ ପରିବର୍ତ୍ତନ ହେଲା, ଏହା ରଙ୍ଗ ହେଇଯିବ କ'ଣ? ସବୁଜ ରଙ୍ଗ ହେଇଯିବ। ଏଇଟା ବି ମନେ ରଖିବେ। ଏ ଜାଗାରେ ବି ସେମିତିକା ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ଆପଣଙ୍କର କ'ଣ ଥିବ ନା ଆପଣଙ୍କ ରଙ୍ଗ ହେଇନି, ଏହା ରଙ୍ଗ କୌଣସି ନଥିବ, ଗୋଟେ ଧଳା ରଙ୍ଗ ଥିବ ବା ଏହା କୌଣସି ରଙ୍ଗ ନଥିବ, ଯେହେତୁ ସିମ୍ପଲ୍ ଦେଖା। ଜିଙ୍କ ସଲଫେଟ୍ ଯେତେବେଳେ ପରିବର୍ତ୍ତନ ହେଇଯିବ, କପର ସଲଫେଟ୍ ପରିଣତ ହେଇଯିବ। ସେ ଏକ୍ଜାମ୍ପଲ୍ ଆପଣ ମନେ ରଖିବେ ନା କ'ଣ ହେଇଯିବ ଏଟା। ଯେହେତୁ ଆପଣଙ୍କର କପର ସଲଫେଟ୍ ହେଲା ଏଟା, ତାହେଲେ ଆପଣ କ'ଣ ହେଇଯିବ? ନୀଳ ରଙ୍ଗ ପରିଣତ ହେଇଯିବ। ତେଣୁ ଏଇ ଯେଉଁ ବକ୍ସଟା ଦେଖିଲେ ମୁଁ, ତାହେଲେ କପର ସଲଫେଟ୍ ଯଦି ଆପଣ ରେଜଲ୍ଟ ବାହାରୁଛୁ ତାହେଲେ ନୀଳ ରଙ୍ଗ, ଜିଙ୍କ ସଲଫେଟ୍ ଯଦି ବାହାରୁଛୁ ରଙ୍ଗହୀନ, ଆଇରନ୍ ସଲଫେଟ୍ ଯଦି ବାହାରୁଛୁ ସବୁଜ ରଙ୍ଗ ହେଉଛି। ଏଇଟା ଆପଣ ବି ମନେ ରଖିବା ଦରକାର। ଏଭଳି ରଙ୍ଗ ପରିବର୍ତ୍ତନ ହେବ, ଏହାକୁ ଲିଟମସ୍ କାଗଜ ମାଧ୍ୟମରେ ଚେକ୍ କରାଯାଏ। ଏଇଟା ହେଲା ଆପଣଙ୍କର କ'ଣ ବିସ୍ଥାପନ ପ୍ରକ୍ରିୟା। ତେଣୁ ଆପଣମାନେ ଠିକ୍ଠାକ୍ ବୋଧେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ। ତାପରେ ନେକ୍ସଟ ପାର୍ଟ ଆମେ ପଢ଼ିବା ଆମର କ'ଣ ଦ୍ୱୈତ ବିସ୍ଥାପନ। ଏଇଟା ଯଦି ବୁଝୁଛନ୍ତି ତାହେଲେ ଦ୍ୱୈତ ବିସ୍ଥାପନ ବି ସହଜରେ ବୁଝିପାରିବେ, କାରଣ ଏଇଟା ଯେହେତୁ ଗୋଟେ ବିସ୍ଥାପନ କଲା, ସେମିତି ଦୁଇଟା କେମିକାଲ ଜିନିଷ ମିଶିକି ଦ୍ୱୈତ ବିସ୍ଥାପନ ମଧ୍ୟ ହେଇପାରିବ। ମାନେ ଏପଟେ ଗୋଟେ ଯୌଗିକ ଥିବ, ଏପଟେ ଗୋଟେ ଯୌଗିକ ଥିବ, ଯିଏ ଯାକୁ ଡିସପ୍ଲେସମେଣ୍ଟ ହେବ, ସେଇଟା ମଧ୍ୟ ଆମେ ନେକ୍ସଟ ପାର୍ଟ ଆମେ ବୁଝିବା। Thanks for watching, thank you.